ଦୀପାବଳି ପୂର୍ବରୁ ବିମାନ ଯାତ୍ରୀଙ୍କୁ ବଡ଼ ଝଟକା। ଫଳରେ ସମସ୍ୟାରେ ଫସିଛନ୍ତି ଅନେକ ଯାତ୍ରୀ। ଇଟାଲୀ ମିଲାନରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଶୁକ୍ରବାର ବାତିଲ କରାଯାଇଛି। ଦୀପାବଳି ଯୋଗୁଁ ଅନେକ ଯାତ୍ରୀ ହଇରାଣ ହେଉଛନ୍ତି। ଏୟାର ଇଣ୍ଡିଆ ବିମାନ ନମ୍ବର AI 138 ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିମାନଟି ଇଟାଲୀରୁ ଦିଲ୍ଲୀ ଆସିବାକୁ ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏଥିରେ ଏୟାର ଇଣ୍ଡିଆ ଫ୍ଲାଇଟ୍କୁ ଯାତ୍ରୀ ଏବଂ ଚାଳକ ଦଳ ସଦସ୍ୟଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ବିମାନକୁ ବାତିଲ କରାଯାଇଥିବା କୁହାଯାଉଛି। ବିମାନରେ ଦେଖାଦେଇଥିବା ଟେକ୍ନିକାଲ ସମସ୍ୟାକୁ ଦୂର କରିବା ପାଇଁ ସମୟ ଦରକାର ଥିଲା। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ସବୁ ଯାତ୍ରୀଙ୍କୁ ହୋଟେଲରେ ରଖିବାର ବ୍ୟବସ୍ଥା କରାଯାଇଛି। ଏହି ବିମାନରେ 256 ଯାତ୍ରୀ ଏବଂ 10 କ୍ରୁ ମେମ୍ବର ଯାତ୍ରା କରିବାର ଥିଲା। ସେମାନେ ଏବେ ନୂଆ ଉଡ଼ାଣକୁ ଅପେକ୍ଷା କରିଛନ୍ତି। ଏୟାର ଇଣ୍ଡିଆ ଅନୁସାରେ ସବୁ ଯାତ୍ରୀଙ୍କୁ 20 ଅକ୍ଟୋବର ଏବଂ ଏହାର ପରବର୍ତ୍ତୀ ଫ୍ଲାଇଟ୍ ପାଇଁ ବୁକ୍ କରାଯାଇଛି। ଏୟାରଲାଇନ୍ସ ପକ୍ଷରୁ ସବୁ ଯାତ୍ରୀଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।